ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ମୁଁ ସକାଳୁ ଉଠି ମୋର ନିତ୍ୟକର୍ମ ସାରି ସାରିଛି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଯାଇକି ରୋଷେଇ କରିବି। ଯେତେ ଜଲ୍ଦି ହେଇପାରିବ ରୋଷେଇ ସାରିକି ମୁଁ ପୁଣି ମୋ ଅଫିସ୍ ବାହାରିବି। ତ ମୋତେ ବହୁତ ଜଲ୍ଦି ବହୁତ କିଛି କରିବାର ଅଛି। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁକା। ଠାକୁରଙ୍କୁ ମୋର ପୁରା ଭଲସେ ମୁଁ ପରିଷ୍କାର ପୋଛି ସାରିଛି। ଏବେ ଠାକୁରଙ୍କୁ ଟିକେ, ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ବହୁତ ଦିନ ହେଲା ମୋ ଚ୍ୟାନେଲକୁ ଆସିନଥିଲି କି ବ୍ଲଗ୍ ବି କରିନଥିଲି। ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁକା ମୁଁ ଆପଣମାନଙ୍କୁ ପୁଣି ଫେରିଛି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଯିବି ରୋଷେଇ କରିବା ପାଇଁକା। ସେତେବେଳେ ଆପଣଙ୍କ ସହିତ ଦେଖା ହେବି। Bye bye.
ମୋ ଝିଅ ସକାଳୁ ଉଠିକି ଏଠି ଚୁଟି କୁଣ୍ଡା ହେଉଛି ତାର। ଡୁଡୁ, ହାଏ ହାଏ କହିଦିଅ, ହାଏ ହାଏ। ହୁଁ ଡୁଡୁ। ହୁଁ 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 ତମେ କ'ଣ ଦେଖୁଛ? ହୁଁ ଭାଲୁ। ସକାଳୁ ଉଠି ମା ଝିଅଙ୍କର କାର୍ଟୁନ ଦେଖା ଚାଲିଛି। ଆମର ଏପଟେ ରୋଷେଇ ବି ଚାଲିଛି।
ଦେଖ, ଅରୁଆ ଭାତ କରିଦେଇଛି ମୁଁ, କଲରା ଚିପ୍ସ, ଡାଲି ଫୁଟେଇକି ତାପରେ ଶାଗ କରିବି। ଶାଗ ବି କରିଛି, ଆଳୁ ଭର୍ତ୍ତା ବି କରିଛି।
ଦେଖେ, ବାୟା ନେଇଯିବ, ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ବାୟା ନେଇଯିବ।
ଆଜି ଯେହେତୁ ସଂକ୍ରାନ୍ତି, ସବୁ ସାଧା କରିବାକୁ ପଡ଼ୁଛି। କିଛି। ବଡ଼ି ଚୁରା ପାଇଁକା ମୁଁ ବର୍ତ୍ତମାନ ବଡ଼ି ଭାଜୁଛି। ବଡ଼ି ଚୁରାରେ ଟିକେ ରସୁଣ ଆଉ ଟିକେ ଲଙ୍କା ପଡ଼ିଲେ ଟିକେ ଟେଷ୍ଟ ଲାଗନ୍ତା। ଆଜି ତ ସଂକ୍ରାନ୍ତି, ରସୁଣ ପକାଉନି ମୁଁ, ଖାଲି କଞ୍ଚା ଲଙ୍କା ଟିକେ ତାକୁ ଚୁରିବି। ଆଜି ଟ୍ରାଡିସନାଲି କିଛି ବନେଇବାକୁ ଚାହୁଁଛି ତ ମୁଁ।
ଟ୍ରାଡ଼ିସନାଲି ବନେଇବାକୁ ଚାହୁଁଛି। ଆଜିକାଲି ତ ସବୁ ଇଜି ୱେରେ ସମସ୍ତେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ବଡ଼ିକି, କିନ୍ତୁ ମୁଁ ଆଜି ଭାବିଛି ଯେ ଯଦି ଟ୍ରାଡ଼ିସନାଲି ଆମର ଗାଁ ମାନଙ୍କରେ, ଘର ମାନଙ୍କରେ ଶିଳରେ ହଉ କି ନହେଲେ ହେମଦସ୍ତାରେ ଛେଚିକି କରନ୍ତି, ସେଇଟା ଟିକେ ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ଚିନ୍ତା କରୁଛି ଯେ ଟ୍ରାଡ଼ିସନାଲି କିଛି କରିବି ବୋଲିକା। ଟିକେ ଥଣ୍ଡା ହେଇଗଲେ ବଡ଼ିଟାକୁ କରିବି। ଏବେ ମୁଁ ଆଳୁ ଭର୍ତ୍ତାଟା ଫୁଟେଇ ଦିଏ। ଆଳୁ ଭର୍ତ୍ତାଟା।
ରାତିରେ ଲଗେଇଛ, ରାତିରେ ଆଲାରାମ ଦେଇଛ।
ଆଳୁ ବାଇଗଣ ଭର୍ତ୍ତା ଆଜି ସଂକ୍ରାନ୍ତି ସ୍ପେଶାଲ, ପୁରା ଦେଶୀ ଖାଦ୍ୟ। ଆଳୁ ଭର୍ତ୍ତା ରେଡ଼ି। ପୁରା ବାଛିକି ଥୋଇଛି। ମୁଗ ଡାଲି ବି ପୁରା ଫୁଟି ଯାଇଛି। ମୁଗ ଡାଲି, ଶାଗ, ଖରଡ଼ା ଡାଲି ଯଦି ଆମର ଟିକେ ରସୁଣ ଛୁଙ୍କ ହୁଏ, ସେଟା ଭାରି ଟେଷ୍ଟ ଲାଗେ ସଜନା ଶାଗରେ। ସଂକ୍ରାନ୍ତି ଯୋଗୁଁ ତ ବିନା ପିଆଜ ରସୁଣ, ତ ମୁଁ ସେଇଥିରେ କାମ ଚଳେଇ ଦେଉଛି ଖାଲି ସୋରିଷ ଫୁଟେଇକି। ତ ଟିକେ ଶାଗ ତେଲ ଗରମ ହେଇଗଲାଣି, ଦେଖନ୍ତୁ କେତେ ଜୋରେ ଫୁଟିଗଲା। ଫାଷ୍ଟ କ'ଣ କରୁଛି, ଶାଗଟାକୁ ଯେହେତୁ ବିନା ପିଆଜ ରସୁଣ, ତ ଶାଗଟାକୁ ଆମେ ପକେଇକି ତାକୁ ଟିକେ ଭାଜିଦେବି। ଆମର ଜଣେ ଜଣେ ବେଳେବେଳେ ଶାଗଟା ପ୍ରାୟ ଟିକେ ଲୁଣିଆ ହେଇଯାଏ। କାରଣ ଆମେ ଏଥିପାଇଁ କ'ଣ କରୁ, ଭୁଲ ଗୋଟେ କରୁ କ'ଣ, ଆମେ ଶାଗକୁ ଦେଖିକି ଆକ୍ଚୁଆଲି ଲୁଣ ପକାଉ, କିନ୍ତୁ ଆମର ଶାଗ ଯେତିକି ଥାଏ ତାକୁ ଟିକେ କମ୍ ଲୁଣ ଦେଲେ ଶାଗଟା ସେଟା ଆଡ଼ଜଷ୍ଟ ହେଇଯାଏ। କାରଣ ଶାଗଟା ହେଇଗଲା ବେଳକୁ ସେଟା ଦବିଯାଏ, ଯେହେତୁ ଦବିଯାଏ ତ ସେଟା କମିଯାଏ। ସେଥିପାଇଁ ଟିକେ ଲୁଣ ପକାଏ। ମୋର ବି ଡାଲିରେ ବି ଲୁଣ ପଡ଼ିଛି, ତ ସେଥିପାଇଁ ପୁରା କମ୍ ମୁଁ ପକାଉଛି। ଦେଖନ୍ତୁ, ଟିକେ ଲୁଣ ପକାଉଛି କାରଣ ଶାଗର ଲୁଣ ପାଇଁକା। ଶାଗ ଟିକେ ଭାଜି ହେଇଗଲେ ଦେଖନ୍ତୁ, ଶାଗଟା ପୁରା ଟିକେ ହେଇଗଲାଣି। ଡାଲିଟା ପକେଇଦେବି କିଛି। ଭାବୁଛି ଯେ ହେଇଯିବ। ଶାଗ ୱିଥ୍ ଡାଲି ଦୁଇଟାଯାକ ମିଶିକି ଫୁଟିଲେ ଟେଷ୍ଟ ଲାଗିବ। ତାକୁ ଟିକେ ସମୟ ଛାଡ଼ିଦେବା। ସେଇଟା ହେବା ଭିତରେ ମୁଁ ଯେଉଁ ରଖିଥିଲି ଆମର ବଡ଼ି ଚୁରା ବର୍ତ୍ତମାନ ବନେଇବାକୁ ଯାଉଛି। ଦୁଇଟା କଞ୍ଚା ଲଙ୍କା ପକେଇବା। ଟିକେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେବା, ନହେଲେ ବେଶୀ ବି ଲୁଣିଆ ହେଇଯିବ। ଆକ୍ଚୁଆଲି ଆମର ମେସିନ୍ ଅପେକ୍ଷା ଟ୍ରାଡ଼ିସନାଲି ବଡ଼ି ଚୁରାଟା ଭଲ ଲାଗେ। ଘରମାନଙ୍କରେ ଆଗରୁ ତ ସେତେବେଳେ ମାଆ ମାନେ ଆମର ଯେଉଁ ରୋଷେଇ କରୁଥିଲେ, ତାଙ୍କ ପାଖେ ତ ଏତେ ନଥିଲା ଯେ ଗ୍ରାଇଣ୍ଡର ଫାଇଣ୍ଡର ନଥିଲା। ସେମାନେ ସେତେବେଳେ ଶିଳରେ ବାଟିକି କରୁଥିଲେ, ଶିଳରେ ସବୁ ଜିନିଷ କରୁଥିଲେ। ପଥର ବଟା ଜିନିଷଟା ଯେଉଁଟାକି ସେତେବେଳେ ଭାରି ଟେଷ୍ଟ ଲାଗୁଥିଲା। ଏତିକି ଟିକେ ମସଲାରେ ହଉ ପଛକେ ସେମାନେ ବହୁତ ଟେଷ୍ଟି ଜିନିଷ ବନାଉଥିଲେ। ଏବେ କିନ୍ତୁ ଆମେ ସବୁ ଇଜି we ଧରିଲେଣି, ଗ୍ରାଇଣ୍ଡିଙ୍ଗ କରୁଛେ। ତ ଗ୍ରାଇଣ୍ଡର ମେସିନ୍ରେ ଯେହେତୁ ହେଉଛି, ମେସିନ୍ରେ ତ ଏତେ ଟେଷ୍ଟ ନାହିଁ। ଫିର୍ ବି ବିଜି ଲାଇଫ୍ ଯେହେତୁ ହେଉଛି, ତ ଆମେ ସମସ୍ତେ ଇଜି we ତାକୁ ଗ୍ରହଣ କରୁଛେ। କିନ୍ତୁ ମୁଁ ଆଜି ଭାବୁଛି କିଛି ଟ୍ରାଡ଼ିସନାଲି କରିବି ବୋଲିକା। ସେଥିପାଇଁକା ବଡ଼ି, ତାକୁ ବଡ଼ି ତା ଦେହରେ ଟିକେ ଲୁଣ ମିଶାଇଛି, ଲଙ୍କା ବି ରଖିଛି। ମୁଁ ଏବେ ଏଟାକୁ ଯାଉଛି ଛେଚିବି। ହେମଦସ୍ତାରେ ଛେଚିକି ତାକୁ ବାହାର କରିକି ଆପଣଙ୍କୁ ଦେଖେଇବି ପୁରା କେମିତି ପେଷ୍ଟ ହେଇଯାଉଛି। ତ ଶାଗ ବି ହେଇଗଲା। ଏପଟେ ବି ଦେଖନ୍ତୁ, ମୁଁ ଯେଉଁ ବଡ଼ି ଚୁରା ଚୁରିଥିଲି, କେତେ ସୁନ୍ଦର ସେ ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଇଛି। ତଥାପି ଟିକେ ଟିକେ ଖଦଡ଼ ଅଛି। ଆଉ ଆମେ ଯେହେତୁ ଆମେ ଏଥିରେ କରୁଛେ, ତ ଖଦଡ଼ ଟିକେ ରହିବ, କାରଣ ମେସିନ୍ ଆଉ ଭିତରେ ଫରକ ଆଉ କ'ଣ? ତ ସେଥିପାଇଁ ମୁଁ ଆଜି ଟ୍ରାଡ଼ିସନାଲି ତ କଲି। ଏଇଟା ବି ଟିକେ ଟିକେ ଖଦଡ଼ ଅଛି, ତଥାପି ଚଳିବ। ଏବେ ମୋର ରୋଷେଇ ପୁରାପୁରି କମ୍ପ୍ଲିଟ୍। ଟାଇମ୍ ବି ମେ ବି 10ଟା ବାଜିଯିବଣି। ମୋତେ ମୋର ଅଫିସ୍ ଯିବାର ଅଛି। ମୁଁ ଆସୁଛି, ଆସିଲେ ପୁଣି ପରେ ଆପଣଙ୍କ ସାଙ୍ଗେ ଦେଖା ହେବ। Bye bye.
ନାଇଁ ନାଇଁ।
ହେଇଯିବା।